Hello everyone, Jai Jagannath. Welcome back to my new vlog. ଜନ୍ମାଷ୍ଟମୀର ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆମ ଦୁଇ ଜଣଙ୍କ ତରଫରୁ, ଆମ ଚ୍ୟାନେଲ୍ ତରଫରୁ। ଆଶା କରିବି ଆପଣମାନେ ଏଇ ଜନ୍ମାଷ୍ଟମୀ ଉତ୍ସବକୁ ବହୁତ ଭଲସେ ସେଲିବ୍ରେଟ୍ କରିଥିବେ ଆଉ ବା କରିବେ। ଆଉ ଭିଡ଼ିଓଟା ମୁଁ ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କ ପାଇଁ ବନେଇଛି। ଫାର୍ଷ୍ଟ ଟାଇମ୍ ଆମ ଘରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଗଲା, ମାନେ କରାହେବ। ତ ଚାଲନ୍ତୁ ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରିବି ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି, ସାଙ୍ଗସାଥି ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନେବେ, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Let's start new vlog. Actually ପହର ଦିନଠାରୁ ସାର୍ଙ୍କୁ ଜ୍ୱର ହେଇଛି, ସେ ମେଡ଼ିସିନ ନେଉଛନ୍ତି, ଫିର୍ ବି ତାଙ୍କୁ ଜ୍ୱରର ମାନେ ଟେମ୍ପରେଚର୍ କମିଯାଉଛି, ପୁଣି ହେଇଯାଉଛି। ତ ଆଜି ଯେହେତୁ ଅଫିସ୍ ଥିଲା, ମଣ୍ଡେ ଥିଲା, ତ ସାର୍ ସେଥିଲାଗି ଅଫିସ୍ ଯାଇଥିଲେ। ତା ପରଠାରୁ ଟିକେ ମାନେ ତାଙ୍କୁ ଟେମ୍ପରେଚର୍ ଟିକେ ଥିଲା ପରି ଲାଗୁଛି। ଆଉ ତା ସହିତ ତାଙ୍କର ତଣ୍ଟିଟା ଏତେ ମୋଟା ହେଇଯାଇଛି ଯେ କି ସେ ଯାହା ବି କହୁଛନ୍ତି ବହୁତ ଜୋରରେ, ମାନେ ମୋଟା କଣ୍ଠ ଭଳିଆ ଆୱାଜ ଆସୁଛି। ସିଏ ସେଥିଲାଗି ଭିଡ଼ିଓରେ ଆସିଲେନି। Please don't mind. And ତ ଆପଣମାନେ ପ୍ରେୟାର କରନ୍ତୁ ଜଲ୍ଦି ସାର୍ଙ୍କ ଦେହ ଠିକ୍ ହେଇଯାଉ, ଦେହ ଭଲ ହେଇଯାଉ। ତ ଆମେ ଅଯୋଧ୍ୟାରୁ ରିଟର୍ଣ୍ଣ ଆସିଲା ପରେ ମୋର ଦେହଟା ସେଠି ସେଇ ଟାଇମ୍ରେ ଖରାପ ହେଇଯାଇଥିଲା। ତାପରେ ମୁଁ ଘରକୁ ଆସିଲା ପରେ ଗୋଟେ ସପ୍ତାହ ପରେ ସାର୍ଙ୍କର ଦେହ ପୁଣି ଖରାପ ହେଇଗଲା, ଯେ କି ସିଏ ତାଙ୍କୁ ବି ଜ୍ୱର ହେଇଗଲା। ଆଉ ଫିଭର୍ ଟିକେ ଅଛି, ସଟରଡେରୁ ଷ୍ଟାର୍ଟ ହେଲାଣି। ହଁ, ସଟରଡେରୁ ଷ୍ଟାର୍ଟ ହେଇଛି, ଆଜି ମଣ୍ଡେ ହେଇଗଲାଣି, ଫିର୍ ବି ଅଛି। ଦେଖାଯାଉ କ'ଣ ହେଉଛି। ଯଦି ମୁଁ ତାଙ୍କୁ କହୁଥିଲି ଯେ ଆଜି ଡକ୍ଟର ପାଖକୁ ଯିବା ପାଇଁ, ବଟ୍ ସେ ଟିକେ ରାଜି ହେଉନାହାନ୍ତି, କାହିଁକିନା ସେ କହୁଛନ୍ତି ଯେ ଯଦି ମେଡ଼ିସିନ ଖାଉଛି ଠିକ୍ ହେଇଯିବ, ଆଉ ଭାଇରାଲ୍ ଫିଭରଟା ଟିକେ ରୁହେ ତ 2-3 ଦିନ ଯାଏ, ଆଉ ଯଦି ନ କମିଲା ତ କାଲି କିମ୍ବା ପରଦିନ ଆଡ଼କୁ ଆମେ ଡକ୍ଟର ପାଖକୁ ନିଶ୍ଚୟ ଯିବୁ ତାଙ୍କୁ ନେଇକି। ସେ ସମସ୍ତଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯାଆନ୍ତି, ବଟ୍ ସେ ନିଜେ ଯିବା ପାଇଁ ଜମା ବି ରାଜି ହୁଅନ୍ତିନି। ବହୁତ ଅଳସୁଆ ଲୋକ, ଆପଣମାନେ ଜାଣିନାହାନ୍ତି କେବେ, ଭାରି ଅଳସୁଆ। ଆଜି ହେଇଛି ସକାଳୁ ପିଠା, ଆଳୁ ଭଜା, ତା ସହିତ ମିଠା ପୂଜା ହେଇକି ଆସିଥିଲା। ଇଏ ହେଉଛି ମାଖନ, ମାଖନ ପୁରା ନରମ ହେଇଗଲାଣି, ଯାହା ବି ହଉ ହେଇଛି। ଆଜିର ବ୍ରେକଫାଷ୍ଟ ହେଉଛି ଏଇସବୁ ହେଇଛି। କ'ଣ ଖାଉଛ ଆଜି? ତାଙ୍କର ହାଲତ ପୁରା ଖରାପ।
ଆମ ଗୃହିଣୀ ଯାହା ଦେଇଛନ୍ତି ଆଉ।
ପିଠା, ଭଜା, ଆଉ ଗୋଟେ କିଏ ଭଜା, ଆଉ ମିଠା, ତା ସହିତ ଚା, ପୁରା ଦେଶୀ ଷ୍ଟାଇଲ୍ ନେ। ଆଉ ଟିକେ ଚା ଟିକେ ପିଇକି ଖାଆନି। ଚା ଟିକେ ପିଉଛନ୍ତି, ରୁଟି ଟିକେ ନା ପିଠା ଟିକେ ଖାଉଛନ୍ତି। ଦେହଟା ଜ୍ୱର ହେଇକି ପୁରା ହାଲତ ଖରାପ। ମୁଁ ସେଠିକି ଯାଇଥିଲି, ସେଠି ମୋର ଦେହ ଖରାପ ହେଇଗଲା, ଇଏ ଘରକୁ ଆସିଲା ପରେ ଆଙ୍କର ହେଇଗଲା। ଆମ ଆଙ୍କ ଦେହ ଖରାପ ହେଇନି, ଟିକେ ଦେଖିବା ପାଇଁ ବେଶୀ ସୁନ୍ଦର ତ, ସେ ନଜର ଲାଗିଯାଏ ତାଙ୍କୁ, ସେଇ ଲାଗି ସେ ମନା କରନ୍ତି ଫଟୋ ଭିଡ଼ିଓ କିଛି ଦେବନି ନା କ'ଣ।
ମାନେ ତ ଦେଖିଛନ୍ତି, ମର୍ଣ୍ଣିଂରେ ମୁଁ ଏ ଭଜାଟା ବନେଇଥିଲି। ତାପରେ ଏବେ ସିମେଇ କ୍ଷୀରି ପୁରା ଶୁଖିକି ଟାଣ ହେଇଗଲାଣି। ଆଉ ତା ସହିତ ପୁରୀ, ଏଠି ଭୋଗ ଅଛି ଆଉ ଗୋଟେ ତରକାରୀ ଅଛି। ସାର୍ ତାଙ୍କର ଖାଇ ଦେଇକି ଯାଇସାରିଛନ୍ତି। ଆଉ ମିଠା ଭାବୁଛି ରାତିରେ ଖାଇବି ନା ଖାଇବିନି, ସେଥିଲାଗି ଆଉ ଡିସାଇଡ଼୍ କରିପାରୁନି। ତ ଯାଉଛି ମୁଁ ଡିନର୍ କରିଦିଏ, ବହୁତ ଲେଟ୍ ହେଇଗଲାଣି, ଆରାଉଣ୍ଡ 10:30 ହେଇଗଲାଣି। ଜଲ୍ଦି ଜଲ୍ଦି କାମ ସାରିକି ଶୋଇବାକୁ ପଡ଼ିବ। ଆଉ ରାତିରେ ଆପଣମାନେ ବିଶ୍ୱାସ କରିବେନି, କୋକୋ ଯେଉଁ ବଦମାସି କରୁଛି ଯେ ଛାଡ଼, ନ କହିବା ଭଲ। ଆଉ ତା ବଦମାସି ତ ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି, ଦୁଷ୍ଟାମିଟା ବହୁତ ହେଉଛି। ଦୁଷ୍ଟାମି ନା, ଆକ୍ଚୁଆଲି ପିଲା ଲୋକ ନା, ଖେଳୁଛି, ସେଥିଲାଗି ସେ ରାତିରେ ତାର ଦିନ ସାରା ଖେଳିବନି କିଛି ନାହିଁ, ରାତିରେ ଖେଳିବାଟା ଷ୍ଟାର୍ଟ କରିବ। ଇଏ କି ଅଜବ ପ୍ରକାର ପିଲା କେଜାଣି, ମୁଁ ବି ବୁଝିପାରେନା।